ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus EMMC level mobile repairing training, ଯେଉଁଟାକି ଆମର ISO certified ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଡିସି ମାନେ ହେଲା ଆମର ଡାଇରେକ୍ଟ କରେଣ୍ଟ ହେଲା, ଡାଇରେକ୍ଟ କରେଣ୍ଟ ଡିସି। ତା ପୂର୍ବରୁ ଗୋଟେ ହେଲା ଆମର ଭୋଲ୍ଟେଜ, ଆଉ ଗୋଟେ ହେଲା ଆମର କରେଣ୍ଟ। ଭୋଲ୍ଟେଜ କରେଣ୍ଟ ଦିଟାକ ସମାନ ନା ଅଲଗା ଅଲଗା?
Voltage current.
Voltage ଆଉ କରେଣ୍ଟ ଦିଟା ଗୋଟେ ଗୋଟେ ନା ଅଲଗା ଅଲଗା?
ଅଲଗା ଅଲଗା।
କଣ ଅଲଗା? ଭୋଲ୍ଟେଜ କାହାକୁ କହିବା, କରେଣ୍ଟ ଅଲଗା କାହାକୁ କହିବା?
କେତେ ଆମାଉଣ୍ଟର ଭୋଲ୍ଟେଜ ଯାଉଛି।
ଭୋଲ୍ଟେଜ କାହାକୁ କହିବା, କରେଣ୍ଟ କାହାକୁ କହିବା? ଭୋଲ୍ଟେଜ କୋଉଟା, କରେଣ୍ଟ କୋଉଟା? ଭୋଲ୍ଟେଜ କୋଉଟା, କରେଣ୍ଟ କୋଉଟା? ଭୋଲ୍ଟେଜଟା ହଉଛି କେତେ? 220 ଭୋଲ୍ଟ, 300 ଭୋଲ୍ଟ, 3.7 ଭୋଲ୍ଟ।
ଟାଇମ୍ ମଧ୍ୟରେ ଯେତେ କରେଣ୍ଟ ପାସ୍ କରୁଛି ତାକୁ।
କରେଣ୍ଟଟା ହଉଛି ଆମର ବେଗ, କରେଣ୍ଟଟା ହଉଛି ପ୍ରେସର, କରେଣ୍ଟ କେତେ ସ୍ପିଡରେ ଆସୁଛି ହେଲା। କରେଣ୍ଟଟାକୁ ଆମେ କଣ କୁହନ୍ତି? ଗୋଟେ ଆମେ ଘରେ ମିଟର ଲାଗୁଛି, ଘରେ ମିଟର ଲାଗୁଛି, ଘରେ ଯେତେବେଳେ ମିଟର ଲାଗୁଛି, ଆମର ମିଟର ଲାଇନ୍ ଭୋଲ୍ଟେଜ ଆସୁଛି, ସପ୍ଲାଇ ଆସୁଛି, ଏଠିକି ପଏଣ୍ଟକୁ ଆସୁଛି, ଟେଷ୍ଟର ମାରିଲେ ଜଳୁଛି, କିନ୍ତୁ ବିଲ୍ ଉଠୁଛି? ଉଠୁନାହିଁ। କାହିଁକି? କନଜମ୍ପସନ ଆମେ କରୁନାହାନ୍ତି, ନାଇଁ କି? ଆମ ଘରେ ମିଟର ଲାଗୁଛି, ମିଟର ଆମର ଯୋଉ ପଏଣ୍ଟକୁ, ପ୍ଲଗ ପଏଣ୍ଟକୁ ଭୋଲ୍ଟେଜ ଆସୁଛି, ସେଠି ଆମେ ଟେଷ୍ଟର ମାରୁଛନ୍ତି ହେଲା। ଯେତେବେଳେ ବଲ୍ ଆମେ ଚଳଉଛନ୍ତି, ସେତେବେଳେ ବିଲ୍ ଉଠୁଛି, କନଜମ୍ପସନ କରୁଛନ୍ତି, ବିଲ୍ ଉଠୁଛି। କିନ୍ତୁ ଯେତେବେଳେ କନଜମ୍ପସନ କରୁନାହାନ୍ତି, ସେତେବେଳେ ବିଲ୍ ଉଠୁନି, ନାଇଁ କି? ତ ଯେତେବେଳେ ଆମର ଯେକୌଣସି କମ୍ପୋନେଣ୍ଟ, ଯେକୌଣସି ଗୋଟେ ଜିନିଷକୁ, ଆମର ବ୍ଲୋୟର ହଉ, ଫ୍ୟାନ୍ ହଉ, ଏସି ହଉ, ଫୋନ ହଉ, ତାକୁ ତ ଭୋଲ୍ଟେଜ ଦରକାର, ପ୍ଲସ୍ ତାକୁ ଗୋଟେ ଆମ୍ପିୟର ଦରକାର, ତାକୁ ଗୋଟେ ଆମ୍ପିୟର ଦରକାର, କେତେ ଆମ୍ପସ କନଜମ୍ପସନ କରୁଛି, ବୁଝିହଉଛି? ସେଇ ଆମ୍ପିୟରଟାକୁ ଆମେ କୁହନ୍ତି କରେଣ୍ଟ ହେଲା। ଆମ୍ପିୟର ତାର ହଉଛି ପ୍ରେସର, ବୁଝିହଉଛି? ଭୋଲ୍ଟେଜ କରେଣ୍ଟ, କରେଣ୍ଟଟାକୁ ଆମେ କଣ କୁହନ୍ତି? ଆମ୍ପିୟର ହେଲା। ଗୋଟେ ରହିଲା ଭୋଲ୍ଟେଜ କରେଣ୍ଟ ଭିତରେ ଡିଫରେନ୍ସ ଏଇଆ ହେଲା, କରେଣ୍ଟର ବେଗ ସେ ପ୍ରେସରଟା ହେଲା। ତ ଏଇଟା ହଉଛି ଆମ୍ପିୟର ଆଉ କରେଣ୍ଟଟା ହଉଛି ଆମର ଆମ୍ପିୟର, କେତେ ଆମ୍ପିୟର କନଜମ୍ପସନ କରୁଛି। ତମେ ଦେଖିଥିବ ୱାଟେଜ ସବୁ ଥାଏ, କେତେ ୱାଟ୍, ନାଇଁ କି? ଇଲେକ୍ଟ୍ରିକ ସବୁ ୱାଟ୍ ଥାଏ। ତ ଆମର ଡିସି ରେ ଦେଖିବା, ଆମ ଫୋନ ଅନ୍ ହବା ପାଇଁ କେତେ ଭୋଲ୍ଟେଜ ଦରକାର ହଉଛି? ଆମ ଫୋନ ଅନ୍ ହବା ପାଇଁ 3.7 ରୁ 4.2। ଆମ୍ପିୟର କେତେ? 2 ଆମ୍ପିୟର, କିଛି କିଛି 3 ଆମ୍ପିୟର ବି ସେଟ୍ କରୁଛନ୍ତି ହେଲା। ଫୋନ ଅନ୍ ହବା ପାଇଁ ଆମର କେତେ? 3.7 ରୁ 4.2 ଆମ୍ପିୟର ଦରକାର, 2 ଆମ୍ପିୟର, କିଛି କିଛି ଜାଗାରେ 3 ଆମ୍ପିୟର ବି ସେଟ୍ କରୁଛନ୍ତି, 2 ଆମ୍ପିୟର ହେଲା। ଯେତେବେଳେ ଆମ୍ପିୟର କିଛି ଦବାନି, ଭୋଲ୍ଟେଜ ଏତିକି ଥିବ, ତାହେଲେ ଫୋନ ଅନ୍ ହବ ନାହିଁ, ବୁଝିଲା? ଯେତେବେଳେ ଆମେ ଭୋଲ୍ଟେଜ ଦେଲେ କିନ୍ତୁ ଆମ୍ପିୟର ଦଉନାହାନ୍ତି, ସେତେବେଳେ ଆମର ଫୋନ ଅନ୍ ହବ ନାହିଁ। ତମେ ଦେଖିଥିବ, ଯୋଉମାନେ ତ ଫ୍ରେସର ଅଛ, ଯୋଉମାନେ କାମ କରୁଥିବ, ବେଳେ ବେଳେ ଦେଖିଥିବ ବ୍ୟାଟେରୀରେ 3.7 ଚାର୍ଜ ଅଛି, କିନ୍ତୁ ଫୋନ ଅନ୍ ହଉନାହିଁ। ଓପୋ, ରିଅଲମି ଦେଖିଥିବ, ମଝିରେ ଗୋଟେ ଭିତରେ ଗୋଟେ କଏଲ ରହୁଛି ବ୍ୟାଟେରୀ ଭିତରେ, ସେ କଏଲଟାକୁ ଜମ୍ପର ମାରିଦେଲେ ଫୋନ ଅନ୍ ହେଇଯାଉଛି, ନାଇଁ କି? ତାର ସେ ଆମ୍ପିୟର ନାହିଁ, ସେଟା ଆମେ ବାଇପାସ୍ କରିଦଉଛନ୍ତି। ତ ଆମେ ଯେତେବେଳେ ଆମ୍ପିୟର ନ ଦବା, ସେ ଫୋନ ଅନ୍ ହବ ନାହିଁ ହେଲା। ତ ଆମର ଦିଟାକ ନିହାତି ଜରୁରୀ ହେଲା, ଦିଟାକ ଭୋଲ୍ଟେଜ ଆଉ ଆମ୍ପିୟର ଦିଟାକ ଆମକୁ ନିହାତି ଦରକାର। ତାହେଲେ ଫୋନ ଅନ୍ ହବା ପାଇଁ କେତେ ଭୋଲ୍ଟେଜ ହବା ଦରକାର?
3.7
3.7 ରୁ 4.2। ଆମ୍ପିୟର କେତେ? 2 ଆମ୍ପିୟର। 2 ଆମ୍ପିୟର ଆମର ସେଟ୍ ହେଇଛି 2 ଆମ୍ପିୟର ହେଲା। ତ ଏଇ ଦିଟା ଯେତେବେଳେ ଆମର 3.7 ରୁ ତଳକୁ ହେଲା, ତାହେଲେ ଫୋନ ଅନ୍ ହବ?
ନା।
ହବ ନାହିଁ। ଯେତେବେଳେ ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଉଛି, ତାହେଲେ ସେଇ ଷ୍ଟେଜରେ ଆମର ଚାର୍ଜର ତାକୁ ଚାର୍ଜ କରିପାରିବ ନାହିଁ। ତମେ ଦେଖିଥିବ, ଆମର ଯେତେବେଳେ ଫନି ଯୋଉ ବାତ୍ୟା ଫାତ୍ୟା ହୁଏ, ଇନଭର୍ଟର ସମସ୍ତଙ୍କର ସବୁ ପୁରା ଲାଷ୍ଟ ଯାଏଁ ପାଣି ନଥିବ ତାର, ପୁରା ଅନ୍ କରି କରି ତାର ଇଏ ଟିକେ ସରିଯାଉଥିବ, ପୁଣି ତାକୁ ଅଫ୍ କରିକି ଅନ୍ କଲେ ପୁଣି ଆସିବ, ପୁରା ମାରି ଯାଇଥିବେ ତାକୁ। ଆଉ ସେତେବେଳେ ଯଦି ଲାଇନ୍ ଆସିଲା, ସିଏ ଆଉ ଚାର୍ଜ ହବ ନାହିଁ। ଆଚ୍ଛା, ସେତ କଥା ତମେ ଜାଣିଥିବ କି ନାହିଁ, କିନ୍ତୁ ଗାଡି ବ୍ୟାଟେରୀ ଗୁଡା ଦେଖୁଥିବ ସବୁ ଚାର୍ଜ ବସାନ୍ତି, ନାଇଁ କି? ଯେତେବେଳେ ପୁରା ଡ୍ରେନ୍ ହେଇଯାଇଥିବ ତାକୁ, ଯେତେବେଳେ ପୁରା ଡ୍ରେନ୍ ହେଇଯାଏ, ତାକୁ ବୁଷ୍ଟ କରିବାକୁ ପଡେ।
ତାକୁ ବୁଷ୍ଟ କରିବାକୁ ପଡିବ। ସେତେବେଳେ ଯାଇକି ଚାର୍ଜ ସିଏ ନବ, ତାପରେ ଗାଡି ଆମର ଚାର୍ଜ କରିପାରିବ, ହେଲା? ତ ସବୁ ଜିନିଷ ବୁଷ୍ଟ କଲା ପରେ ଯାଇକି ହବ। ଯଦି 3.7 ଧର 2 ଭୋଲ୍ଟ ଅଛି, ତାହେଲେ ଚାର୍ଜ ହବ ନାହିଁ। ତାହେଲେ କେତେ ପଏଣ୍ଟ ହେଲେ ଚାର୍ଜ ହବ? 3.3, 3.3 ଭୋଲ୍ଟ ହେଲେ ଯାଇକି ଫୋନ ଚାର୍ଜିଂ ଉଠେଇବ, ହେଲା? ତାଠୁ ତଳକୁ ଥିଲେ ଚାର୍ଜିଂ ଉଠେଇବନି। କିଛି କିଛି ଫୋନରେ 3.0ରେ ବି ନୋକିଆ ଫୋନ ଗୁଡ଼ା ନଉଛି। କିନ୍ତୁ ଯଦି କମ୍ ଚାର୍ଜ ଅଛି, ତାହେଲେ ଆମର ଚାର୍ଜ କରିବାକୁ ପଡିବ, ହେଲା? ଫାଷ୍ଟ ବୁଷ୍ଟ କରିବାକୁ ପଡିବ, ତାପରେ ଯାଇକି ଫୋନ ହେବ। ତ ଯଦି ଆମେ ଦେଖିବା, କିପ୍ୟାଡ ଫୋନରେ ଆମର କଣ ରହୁଛି? କିପ୍ୟାଡ ଫୋନରେ ଆମର ତିନିଟା ପଏଣ୍ଟ ରହୁଛି, ତିନିଟା ପଏଣ୍ଟ ରହୁଛି, ନାଇଁ କି? କିପ୍ୟାଡ ଫୋନରେ କେତେଟା ପଏଣ୍ଟ ରହୁଛି? ତିନିଟା ପଏଣ୍ଟ ରହୁଛି। ତ ତିନିଟା ପଏଣ୍ଟରୁ ଆମର କଣ କଣ? ଏଇଟା, ଏଇ ଯୋଉ ଜିନିଷଟାକୁ ଆମେ କଣ କହନ୍ତି? ଭି ବେଟ୍, ଭି ବେଟ୍। ଏଇଟା ହେଲା ଆମର କଣ? BSI। ଏଇଟା ହେଲା ଆମର କଣ? ଏଇଟା ହେଲା ଆମର କଣ? ଗ୍ରାଉଣ୍ଡ, GND। ହେଲା? କିପ୍ୟାଡ ଫୋନରେ ଆମର ତିନିଟା ପଏଣ୍ଟ ରହୁଛି, ଗୋଟେ ଭି ବେଟ୍, ଗୋଟେ BSI, ଗୋଟେ ହେଲା ଗ୍ରାଉଣ୍ଡ। ଆଚ୍ଛା, ଯେକୌଣସି ଜିନିଷ କାମ କରିବା ପାଇଁ, ଯେକୌଣସି ଜିନିଷ କାମ କରିବା ପାଇଁ, ଫ୍ୟାନ ହଉ, ଏସି ହଉ, ଫ୍ରିଜ ହଉ, ଆମର କଣ କେତେଟା ସପ୍ଲାଇ ଦରକାର ହଉଛି?
ତିନିଟା।
ଦିଟା ହଉଛି ମେନ୍ ଜିନିଷ। ଗୋଟେ ହେଲା ଫେଜ୍, ଗୋଟେ ହେଲା ନ୍ୟୁଟ୍ରାଲ, ଗୋଟେ ହେଲା ପ୍ଲସ୍, ଗୋଟେ ହେଲା ମାଇନସ୍, ନାଇଁ କି? ଯେତେବେଳେ ଫୋନ ଆମେ ଯେକୌଣସି ଜିନିଷକୁ ଆମେ ଚଲାଉଛେ, ଫ୍ୟାନଟେ ହଉ, ପଙ୍ଖା ହଉ, ଗୋଟେ ଅଛି ନ୍ୟୁଟ୍ରାଲ ଅଛି, ସେଟା ଆମର ଆର୍ଥିଂ, ସେଟା ଆମର ଇଏ କରିବା ପାଇଁ, ସେଟା ନଦେଲେ ବି ଆମର ଚାଲୁଛି, ନାଇଁ କି?
ହଁ ସାର୍।
ତ ଆମର ଗୋଟେ ଫେଜ୍, ଗୋଟେ ନ୍ୟୁଟ୍ରାଲ ଗୋଟେ। ତ ସେଇଭଳିଆ ଆମ ଫୋନ ଅନ୍ ହବା ପାଇଁ କଣ ଦରକାର? ଗୋଟେ ଫେଜ୍, ଗୋଟେ ହେଲା ଫେଜ୍, ଗୋଟେ ହେଲା ପ୍ଲସ୍, ଗୋଟେ ହେଲା ପ୍ଲସ୍, ଆଉ ଗୋଟେ ହେଲା ମାଇନସ୍।
ମାଇନସ୍।
ଗୋଟେ ଗୋଟେରେ ଚାରିଟା ବି ତ ଥାଏ ନା?
କହୁଛି, ହେଲା? ଗୋଟେ ରହେ ପ୍ଲସ୍ ମାଇନସ୍। ତ ଏଇ ଯୋଉ ପ୍ଲସ୍ ଟାକୁ ଆମ ମୋବାଇଲ ଭାଷାରେ କଣ କୁହନ୍ତି? ଭି ବେଟ୍। ମୋବାଇଲ ଭାଷାରେ କଣ କୁହନ୍ତି? ଆମ ରିପେୟାରିଂ ଭାଷାରେ କୁହନ୍ତି ଭି ବେଟ୍, ଭୋଲ୍ଟେଜ ବ୍ୟାଟେରୀ। ଆଚ୍ଛା, ପ୍ଲସ୍ ତାକୁ ଏପଟେ ଦେଇଦେଲେ, ତାପରେ ଦବା ମାଇନସ୍ ଦବା ତାକୁ। କଣ ଦବା? ମାଇନସ୍ ଦବା। ପ୍ଲସ୍ ଦେଇଦେଲେ ମାଇନସ୍ ଦବା। ତ ମାଇନସ୍ କୁ ଆମକୁ କଣ କୁହନ୍ତି? GND, ground. Minus କୁ କଣ କୁହନ୍ତି? GND, ମାନେ ଗ୍ରାଉଣ୍ଡ। ଭି ବେଟ୍ ଗ୍ରାଉଣ୍ଡ, ବୁଝିଗଲା? ଭି ବେଟ୍ ଗ୍ରାଉଣ୍ଡ। ଆଉ ଗୋଟେ ମଝିରେ ରହିଲା, ମଝିରେ ରହିଲା କଣ? ମଝିରେ ଗୋଟେ ପଏଣ୍ଟ ରହୁଛି, ତାକୁ କୁହନ୍ତି କଣ? BSI, full form battery status indicator, battery sense indicator, ହେଲା? BSI, ବୁଝିଗଲା? ତ ଆମର କିପ୍ୟାଡ ଫୋନରେ ଆମର ତିନିଟା ପଏଣ୍ଟ ରହୁଛି। କଣ? ଗୋଟେ ଭି ବେଟ୍, ଗୋଟେ BSI, ଗୋଟେ ଗ୍ରାଉଣ୍ଡ। BSI ର ଫୁଲ ଫର୍ମ କଲା ବ୍ୟାଟେରୀ ସେନ୍ସ ଇଣ୍ଡିକେଟର, ଆଉ ଭି ବେଟ୍ ହେଲା ଭୋଲ୍ଟେଜ ବ୍ୟାଟେରୀ। ତାପରେ ଆମର ଗ୍ରାଉଣ୍ଡ, ମାଇନସ ଟାକୁ ଆମର ଗ୍ରାଉଣ୍ଡ କୁହନ୍ତି। ତ ଆମର ଫୋନ ଅନ୍ ହଉଛି କୋଉଥିରେ? କୋଉ କରେଣ୍ଟରେ? DC କରେଣ୍ଟରେ, ଡାଇରେକ୍ଟ କରେଣ୍ଟରେ। ତ ଯେତକ DC circuit ସବୁ, ଯେତକ DC circuit, ତାର କଣ ହୁଏ? ମାଇନସଟା ଡାଇରେକ୍ଟ ବଡିକି ଦିଆଯାଏ। ଯେତକ DC circuit, ତାର ମାଇନସଟା ସବୁ ବଡିରେ ଲାଗିଥାଏ, ପ୍ଲସଟା ସପ୍ଲାଇ ଯାଇଥାଏ। ଯଦି ଆମେ କହିବା ଗାଡି କଥା, ତମେ ଦେଖିଥିବ ଗାଡି ୱାରିଂ, କିଏ କିଏ ଦେଖିଛ ସବୁ ଗାଡି ୱାରିଂ? ଗାଡି ବ୍ୟାଟେରୀ, ତମର ସବୁ ମୋଟରସାଇକେଲ ଅଛି, ବ୍ୟାଟେରୀ ଚେଞ୍ଜ କରିଥିବ, ପ୍ଲସଟା ତାର ସିଙ୍ଗଲ ସପ୍ଲାଇ ଯାଇଛି, ବଡିଟା ମାଇନସ ରେ ବଡିରେ ଲାଗିଛି, ଦେଖିଥିବ, ନାଇଁ କି? ବଡିଟା ମାଇନସ। ଯୋଉମାନେ ରିପେୟାର କରୁଥିବେ, ଧର କିଏ ଯଦି ଡ୍ରାଇଭର ଫାଇଭର ହେଇଥିବ, ସେ ଡାଇରେକ୍ଟ ତମେ ଯାଇଥିବ, ଯୋଉ ଗାଡି ୱାରିଂ କରନ୍ତି, ଡାଇରେକ୍ଟ ସେ ପ୍ଲସ୍ ନେଇ ଯାଇକି ଗ୍ରାଉଣ୍ଡରେ ଏମିତି ଚଡ ଚଡ କରିବେ।
ହଁ ସାର୍।
ଦେଖିଥିବ, ନାଇଁ କି? ତ ସେଠି ଭୋଲ୍ଟେଜ ଆସୁଛି, ହର୍ନ ବାଜୁନି, ମାରେ ହର୍ନ ମାରେ, ସପ୍ଲାଇ ଆଣିକି ଚଡ ଚଡ କରିବେ।
ହଁ ସାର୍।
ହେଲା, ସ୍ପାର୍କିଂ ହଉଛି ନା ନାଇଁ? ମିଟର କିଣନ୍ତିନି ସେମାନେ। ମିଟର କିଣନ୍ତିନି, ହେଲା? ଚଡ ଚଡ କରିଦେ, ହଁ ହେଲା, ଆଉଛି, ଚାଲ, ପି ପି ବାଜିଲା, ବୁଝିହଉଛି? ତ ଆମର DC ସର୍କିଟଟା ହେଲା ଗୋଟେ ପଜିଟିଭଟା ଯାଇଥିବ ବାହାର, ସପ୍ଲାଇ ଯାଇଥିବ, ଆଉ ମାଇନସଟାକୁ ବଡିରେ ଲଗେଇ ଦିଅନ୍ତି, ଯୋଉଟା ଆମର DC ସର୍କିଟରେ ଲାଗେ। ଆଉ ମୋବାଇଲରେ ବି ସେଇଭଳିଆ ମାଇନସଟା ହେଲା, ଟୋଟାଲ ବଡିଟା ହେଲା ମାଇନସ, ହେଲା? ଟୋଟାଲ ବଡିଟା ହେଲା ଆମର ମାଇନସ, ପ୍ଲସଟା ଆମର ସପ୍ଲାଇ ଯାଇଛି, ବୁଝିଗଲା? ଟୋଟାଲ ବଡିଟା ଆମର ମାଇନସ, ଯୋଉଟାକୁ ଆମେ କହୁଛନ୍ତି ଗ୍ରାଉଣ୍ଡ। ମାଇନସ କହିବାନି, ଆମେ କହିବା ଗ୍ରାଉଣ୍ଡ।
ଗ୍ରାଉଣ୍ଡ।
ଆଉ ପ୍ଲସଟାକୁ ଆମେ କଣ କହିବା? ଭି ବେଟ୍, ମାନେ ଭୋଲ୍ଟେଜ ବ୍ୟାଟେରୀ, ହେଲା?
ଭୋଲ୍ଟେଜ
ତ ପ୍ଲସ୍ ମାଇନସ କଲା, ଆଉ ମଝିରେ ରହୁଛି BSI। BSI ଆମର କାମ କଣ?
ବ୍ୟାଟେରୀ
ଇଣ୍ଡିକେଟର।
Battery strength indicator, battery status କେତେ ପରସେଣ୍ଟେଜ ଅଛି। କିଛି କିଛି ଜାଗାରେ BSI ଜାଗାରେ କଣ ଥିବ? TH। କିଛି କିଛି ଜାଗାରେ BSI ଜାଗାରେ କଣ ଥିବ? TH। TH ମାନେ କଣ? ଥର୍ମାଲ ଟେମ୍ପରେଚର, ବୁଝିହଉଛି? ତମେ ଦେଖିଥିବ କିଛି କିଛି ଫୋନ ପୁରୁଣା ତ କେହି ରିପେୟାର କରୁନ ତମେ, ଟେମ୍ପରେଚର ଲାଇଟ୍ ଇସ୍ୟୁ ଆସେ ଆମର, temperature too high, temperature too low, not charging, fake charging, ଏମିତି ଇସ୍ୟୁ ଆସେ।
ମାଇକ୍ରୋମାକ୍ସ ସେତେବେଳେ ଆସୁଥିଲା ସବୁ 2222 not charging, ଏମିତି ସବୁ ଆସେ।
ସାର୍।
ତ ସେତେବେଳେ ଆମେ କ'ଣ କରନ୍ତି, ଏଇ ଯୋଉ ମାଇନସ୍ ଆଉ ଏଇଟାକୁ ସର୍ଟ କରିଦିଅନ୍ତି କିମ୍ବା 10 କିଲୋ ଓମ୍ସ ରେଜିଷ୍ଟର ଲଗେଇ ଦିଅନ୍ତି, ଗ୍ରାଉଣ୍ଡ କରିଦିଅନ୍ତି, ହେଲା। ତ ଏଇ ଯୋଉ ଟେମ୍ପରେଚର ଲାଇନ୍ ସେଥିପାଇଁ ଇସ୍ୟୁ ଦେଖାଏ, ହେଲା। ଏଇଟା ହେଲେ ଆମର ଚାର୍ଜ ବି ହବନି, ବେଳେ ବେଳେ ଫୋନ୍ ଅନ୍ ହେଇଯିବ, ପ୍ଲସ୍ ମାଇନସ୍ ଅନ୍ ହେଇଯିବ, ବେଳେ ବେଳେ ରିଷ୍ଟାର୍ଟ ଧପକିନା ଅନ୍ ହେଇକି ବନ୍ଦ ବି ହେଇପାରେ, ହେଲା। ତ ଏଥିରେ ତିନିଟା ପଏଣ୍ଟ ରହୁଛି। କ୍ଲିୟର ହେଲା? ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା? ମୁଣ୍ଡ ପଶିଲାନି? ଆଁ? ଖାତା ଲେଖିଲଟି? ହଁ, ଥିଓରି ବେଳକୁ ଗ୍ରୁପ ଡିସ୍କସ୍ କରିବା। ହେଲା, ଏଇଟା ଗଲା। ତାପରେ ଯଦି ଆମେ ଆଣ୍ଡ୍ରଏଡ କଥା କହିବା, ଆଣ୍ଡ୍ରଏଡ କେତେଟା ପଏଣ୍ଟ ରହୁଛି ଭାଇ? କେତେଟା ରହୁଛି? ଏକ, ଦୁଇ, ତିନି, ଚାରି, ଚାରିଟା ରହୁଛି। କିଛି କିଛି ଜାଗାରେ ଛଅଟା ବି ରହୁଥିବ, ନାଇଁ କି? ତ ଚାରିଟାରୁ ଆମର କଣ ରହିଲା? ଗୋଟେ ହେଲା କଣ? ଗୋଟେ ହେଲା କଣ? ଗ୍ରାଉଣ୍ଡ। ଗୋଟେ ହେଲା ଆମର ଗ୍ରାଉଣ୍ଡ ମାନେ ମାଇନସ୍। ଆଉ ଗୋଟେ ହେଲା ଆମର କଣ? TH ମାନେ ଥର୍ମାଲ। ଆଉ ଗୋଟେ ହେଲା ଆଇଡି, ଆଉ ଗୋଟେ ହେଲା ଭି ବେଟ୍, ଭି ବେଟ୍।
ପ୍ଲସଟା।
ତ ଏଥର କଣ ରହିଲା? ଗୋଟେ ମାଇନସ୍ ରହିଲା, ଗୋଟେ ଥର୍ମାଲ ରହିଲା, ଟେମ୍ପରେଚର ଲାଇନ, ଗୋଟେ ରହିଲା ଆଇଡି, ଗୋଟେ ରହିଲା ଭି ବେଟ୍ ପ୍ଲସ୍, ଗୋଟେ ରହିଲା ଭି ବେଟ୍ ପ୍ଲସ୍, ନାଇଁ କି? କିଛି କିଛି ଜାଗାରେ ଯଦି ଆଠଟା ଦେଇଛି, ଛଅଟା ଦେଇଛି, ତାହେଲେ ସେଗୁଡ଼ା ଏକ୍ସଟ୍ରା ଏନସି ଥିବ କିମ୍ବା ଗ୍ରାଉଣ୍ଡ ଥିବ, ହେଲା। ସେ ଶୋଭା ବଢେଇବା ପାଇଁ ଦେଇଛି, ଡିଜାଇନ କମ୍ପ୍ଲିଟ କରିବା ପାଇଁ ଦେଇଛି, ବୁଝିଗଲା? ତ ଆମର ଯଦି ଆଣ୍ଡ୍ରଏଡ ଫୋନ କହିବା, ସେଥିରେ ଚାରିଟା ରହୁଛି। କଣ? ଭି ବେଟ୍, ଭି ବେଟ୍ ମାନେ ପ୍ଲସ୍। ଆଇଡି ଆଇଡେଣ୍ଟି କରିବ, ବ୍ୟାଟେରୀର ଆଇଡେଣ୍ଟି। ଆଉ ସେଠି ଆଇଡେଣ୍ଟି ଆଇଡି ଡିଟେକ୍ଟ କଲେ ଆମର ଫୋନ ଆଇଡି ଲାଇନ ପ୍ରୋବ୍ଲେମ ହେଲେ ଆଉ କଣ ହବ? ଫୋନ ବି ଅନ୍ ହବ, ଧପକିନା ବନ୍ଦ ହେଇପାରେ। ଥର୍ମାଲ ଲାଇନ ଆମର କଣ ପାଇଁ ଦରକାର ନା, ଯେତେବେଳେ ଚାର୍ଜିଂ ପ୍ରୋବ୍ଲେମ ଦେଖେଇବ, temperature too high, temperature too low, contact service center ଭିଭୋରେ ଆସିବ, ତ ସେତେବେଳେ ଆମେ ଥର୍ମାଲ ବା ଟେମ୍ପରେଚର ଲାଇନ ସେତେବେଳେ ୟୁଜ୍ ହୁଏ। ଆମର ଥର୍ମାଲ ଲାଇନ ଏବେ ମ୍ୟାକ୍ସିମମ୍ କାହିଁ ୟୁଜ୍ ହଉଛି ନା, ଆମର ସବୁ କଣ କରୁଛନ୍ତି ଭାଇ, ସବୁ ରାତିରେ ଚାର୍ଜ ବସେଇ ଦଉଛନ୍ତି। ରାତି ଚାର୍ଜ ବସେଇ ଦେବେ, ସକାଳେ ଚାଲ ଖୋଲ, ବୁଝିପାରୁଛ? ତ ସେତେବେଳେ ଗୋଟେ ଥର୍ମାଲ ରେଜିଷ୍ଟର ରହୁଛି। ସେ ରେଜିଷ୍ଟରଟା କାମ କଣ କରୁଛି? ଯେତେବେଳେ ଗରମ ହେଇଯିବ, ସେ ତାର ଆଉଟପୁଟ କମେଇ ଦବ, ଯାହାଫଳରେ ଆମ ବ୍ୟାଟେରୀ ଉପରେ ପ୍ରେସର ପଡ଼ିବ। ଆଗରୁ କଣ ହଉଥିଲା ନା, ବ୍ୟାଟେରୀ ସବୁ ଫୁଟୁଥିଲା, ରାତି ଚାର୍ଜ ବସେଇ ରାତିରେ ଠୋ, ନାଇଁ କି? ତ ସେଇ ପ୍ରୋବ୍ଲେମ ପାଇଁ ଆମର ଥର୍ମାଲ ଲାଇନ ରହିଲା, ଯୋଉଟା କି ଆମର ଟେମ୍ପରେଚର ଲାଇନ। ସେଥିରେ ଗୋଟେ ଏନଟିସି ରେଜିଷ୍ଟର ରହୁଛି, ନେଗେଟିଭ ଟେମ୍ପରେଚର କୋଫିସିଏଣ୍ଟ। ସେ ରେଜିଷ୍ଟର କାମ କଣ? ଯେତେବେଳେ ଟେମ୍ପରେଚର ବଢିଯିବ, ସେତେବେଳେ ରେଜିଷ୍ଟାନ୍ସ କଣ କରିବ? ଡାଉନ କରିଦେବ। ଯେତେବେଳେ ରେଜିଷ୍ଟାନ୍ସ ଡାଉନ କରିଦେବ, ଆଉ ବ୍ୟାଟେରୀ ଆଉ ଚାର୍ଜ ଫୁଲ ଚାର୍ଜ ହେଲେ ବି ଆଉ କିଛି ଅସୁବିଧା ନାହିଁ। ସେ ତାର ଗରମ ହେଇଗଲା, ସେ ତାର ଆଉଟପୁଟ କମେଇଦବ, କିଛି ଅସୁବିଧା ହବନି। ରାତି ଚାର୍ଜ ବସେଇଲେ ବି କିଛି ହବନି, ହେଲା। ଏବେ ଯଦି ତମେ ଫୋନ ଗୁଡ଼ା ରାତି ଚାର୍ଜ ବସଉଛ, କିଛି ଅସୁବିଧା ହବ ନାହିଁ, ଯଦି ତାକୁ ବାଇପାସ୍ ଯିଏ ନ କରିଛି। ଯଦି କମ୍ପାନୀରୁ ଆସିଛି, ଷ୍ଟକ୍ ଆସିଛି, ତାହେଲେ କିଛି ଅସୁବିଧା ନାହିଁ। ତାକୁ ମଡିଫାଏ କରାହେଇଛି, ତାହେଲେ ରାତିରେ ବ୍ୟାଟେରୀ ପଡ଼ିଯିବ, ହେଲା। ଥର୍ମାଲ ଲାଇନ ଆଉ ବାକି ମାଇନସ୍ ତ ଦରକାର, ଯେକୌଣସି କାମ କରିବା ପାଇଁ ପ୍ଲସ୍ ମାଇନସ୍ ଦରକାର, ହେଲା। ତ ପ୍ଲସ୍ ଏଇଟା ହେଲା ଆମର ପ୍ଲସ୍, ଏଇଟା ହେଲା ଆମର ମାଇନସ୍। ଏ ଦିଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଇଡିଓ କାମ ହେଲା ଆଇଡେଣ୍ଟି କରିବ, ଥର୍ମାଲ ହେଲା ଆମର କଣ? ଟେମ୍ପରେଚର ଲାଇନ, ହେଲା। ଟେମ୍ପରେଚର ଲାଇନ ହେଲା। ଆଣ୍ଡ୍ରଏଡ କିପ୍ୟାଡ ଗଲା। ତାପରେ ଆମର କଣ ଦେଖିବା? ଫୋନ ଅନ୍ ହେବା ପାଇଁ କେତେ ଦେଖିଲା ଜାଣିଲ? 3.7 ରୁ 4.2, ଏତିକି ମୁଣ୍ଡରେ ବସିଲା। ଡିସି ସର୍କିଟ ବଡିଟା ମାଇନସ୍, ଏତିକି ମୁଣ୍ଡରେ ବସିଲା। ତାପରେ ଏଇତିକି ତମେ ଆଜି ଆଉ ରିଭିଜନ କର, ହେଲା। ତମେ ଫ୍ରେସର ଅଛ, ଫ୍ରେସର ପିଲାଙ୍କ ମୁଣ୍ଡରେ ଟିକେ ହେଇଯାଉଛି। ହଁ, ତ ଏତିକି ରିଭିଜନ କର, ତାପରେ ଆମେ କାଲି ଯିବା, ହେଲା। ଏବେ କଣ କରିବା? ଏବେ ତମକୁ ଟିକେ ଥିଓରି ହେଲା ତମର, ତମେ କହୁଥିଲ ଥିଓରି ଟିକେ ଦରକାର। ଥିଓରି ଏତିକି ତ କାମ କରିବା ପାଇଁ ତମର ହେଲା। ତାପରେ ଆଗକୁ ଆଗକୁ ଯିବା, ବୁଝିପାରୁଛ? ଏତେ ମୁଣ୍ଡରେ ବସିଲା ନା ବସିଲାନି? ହଁ, ପଶିଲା। ହବ। ତୁମର ମୁଣ୍ଡରେ ବସିଲାନି? ତୁମର ମୁଣ୍ଡରେ ବସିଲା ନା ବସିନାହିଁ? ତୁମ ମୁଣ୍ଡରେ ବସିନାହିଁ? ତୁମ ମୁଣ୍ଡରେ ବସିଲା?
କିଛି କିଛି ଫୋନରେ ଭି ବେଟ୍ଟା ସେକେଣ୍ଡ ଭିତରେ ରୁହେ ନା।